ସଦର ବ୍ଲକ ହଳଦୀପଦା ରାଇସୁଆ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ପରିସରରେ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିବେକାନନ୍ଦ ଶିକ୍ଷାକେନ୍ଦ୍ରର ପ୍ରଧାନ ଗୁରୁଜୀ ରତିକାନ୍ତ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ବୁଧବାର ଆମ୍ବଗାଡ଼ିଆ ବିକାଶ ପରିଷଦ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଅନ୍ତର୍ଯାମୀ ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ପିଞ୍ଛାବଣିଆ ବୈଦିକ ଗୁରୁକୁଳ ଆଶ୍ରମର ସଞ୍ଚାଳକ ଆଚାର୍ଯ୍ୟ ବିଜୟଜୀ, ମୁଖ୍ୟ ବକ୍ତା ଦେବେନ୍ଦ୍ର ଆଚାର୍ଯ୍ୟ, ସମ୍ମାନିତ ଅଭିନେତା ପୂର୍ଣ୍ଣ ଦାଦା, ଅନ୍ୟତମ ଅତିଥି ମଣିଷ ରବୀନ୍ଦ୍ର ବେହେରା ଏବଂ ଚୈତନ୍ୟ ସାହୁ, ବିବେକାନନ୍ଦ ଶିକ୍ଷାକେନ୍ଦ୍ର ସଭାପତି ଶ୍ରୀଯୁକ୍ତ ଶିତିକଣ୍ଠ ସାହୁ ଏବଂ ସମ୍ପାଦକ ଶ୍ରୀଯୁକ୍ତ କ୍ଷିତୀଶ କୁମାର ଜେନା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିବେକାନନ୍ଦ ଶିକ୍ଷାକେନ୍ଦ୍ରର ବହୁ ପ୍ରତିଭାଧାରୀ ଆକର୍ଷଣୀୟ ଉଚ୍ଚକୋଟୀର ନୃତ୍ୟଶିଳ୍ପୀ ଛାତ୍ରୀ ସୁଶ୍ରୀ ଅର୍ଚ୍ଚିତା ସାହୁଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ଉପଢୌକନ ଦିଆଯାଇଥିଲା। ତେବେ ପ୍ରକାଶ ଥାଉକି, ହରିଶ୍ଚନ୍ଦ୍ର ପ୍ରଧାନ ଏବଂ ମାତା ମାଧୁରୀ ପ୍ରଧାନଙ୍କ ପୁତ୍ରୀ ସୁଶ୍ରୀ ଅର୍ଚ୍ଚିତା ପିଲାଟି ଦିନରୁ ନିଜ ପିଉସା ପିଉସୀଙ୍କ ପାଖରେ ରହି ପାଠ ପଢ଼ିବା ସହିତ ନାଚ ଗୀତରେ ବେଶ୍ ପାରଙ୍ଗମ। ସେ ଆଜି ପର୍ଯ୍ୟନ୍ତ 500ରୁ ଅଧିକ ସ୍ଥାନରେ ପୁରସ୍କୃତ ହୋଇଛନ୍ତି। ଏକ ଘରୋଇ ଚ୍ୟାନେଲ ଡ୍ୟାନ୍ସରେ ପ୍ରଥମ ସ୍ଥାନ ଅଧିକାର କରି ଅଞ୍ଚଳ ପାଇଁ ସୁନାମ ଅର୍ଜନ କରିଛନ୍ତି। ତାଙ୍କ ସଫଳତା ପାଇଁ ବିଭିନ୍ନ ସ୍ଥାନରେ ଶୁଭେଚ୍ଛାର ସୁଅ ଛୁଟିଛି। ଆଗାମୀ ଦିନରେ ବଡ଼ ବଡ଼ ଟିଭି ପ୍ରୋଗ୍ରାମମାନଙ୍କରେ ଅଂଶଗ୍ରହଣ କରିବାକୁ ଆଗ୍ରହୀ। ଉତ୍ସବ ପ୍ରାରମ୍ଭରେ ଶିକ୍ଷାକେନ୍ଦ୍ର ପରିସରରେ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମରେ ତାଙ୍କ ପିସା ମୃତ୍ୟୁଞ୍ଜୟ ମଲ୍ଲିକ, ସବିତା ମଲ୍ଲିକଙ୍କ ସମେତ ଶିକ୍ଷାକେନ୍ଦ୍ରର ଅନ୍ୟାନ୍ୟ ଶିକ୍ଷକ ଏବଂ କର୍ମଚାରୀଙ୍କ ସହିତ ବିକାଶ ପରିଷଦର ସମ୍ପାଦକ କୁଳ ମହାନ୍ତ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ଶିକ୍ଷାକେନ୍ଦ୍ରର ସହ ଶିକ୍ଷକ ସତ୍ୟବାନ ଗିରି ଧନ୍ୟବାଦ ଅର୍ପଣ କରିଥିଲେ।
ବଢ଼ିଆ ନାଁ କହିବ?
ଅର୍ଚ୍ଚିତା ପ୍ରଧାନ।
କେଉଁ ଶ୍ରେଣୀ ପଢ଼ୁଛ?
ପଞ୍ଚମ।
କ'ଣ ଆଜି ତୁମକୁ ଯେଉଁ ସମ୍ବର୍ଦ୍ଧନା କରାଗଲା, କ'ଣ ପାଇଁ, କାହିଁକି?
ତ ମୁଁ ବହୁତ ଭଲ ଡ୍ୟାନ୍ସ କରେ, ତ ସେଥିପାଇଁ ମୁଁ ସମ୍ବର୍ଦ୍ଧନା କରାହେଇଛି ମୋତେ, ଆଉ ମୁଁ ଏଥିପାଇଁ ବହୁତ ଖୁସି। ଆଉ ମୁଁ ଚେଷ୍ଟା କରୁଛି କି ଆଗକୁ ଆଗକୁ ଯିବା ପାଇଁ ଏବଂ ମୋ ଦେଶ ଭାରତର ନାଁ ରଖିବି ଏବଂ ମୋ ବାପା ମାଆଙ୍କ ନାଁ ମଧ୍ୟ ରଖିବାକୁ ଚାହୁଁଛି।
ଆଗକୁ କ'ଣ ଲକ୍ଷ୍ୟ?
ମୋ ପୂର୍ଣ୍ଣ ଦାଦା, ଓଡ଼ିଶା ରିଲ୍ସ ଭାଇରାଲ ମ୍ୟାନ୍। ଆମ୍ବଗଡ଼ିଆ ବିକାଶ ପରିଷଦକୁ ମୁଁ ଧନ୍ୟବାଦ ଦେବି। ସବୁବେଳେ ସେ ପ୍ରତିଭା ଖୋଜନ୍ତି, ଯାହା ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି ସେ ସେଠି ପହଞ୍ଚନ୍ତି। ତେଣୁ ମୋତେ ଆମ୍ବଗଡ଼ିଆ ବିକାଶ ପରିଷଦର ସଭାପତି କହିଲେ, ଦାଦା ଯିବା, ଏଇ ପିଲାଟି ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ତେଣୁ ମୁଁ ବି ନିଜେ ଦେଖିଲି। ମୋର ସବୁବେଳେ ଲକ୍ଷ୍ୟ ଯେ ବଣମଲ୍ଲୀ ବଣରେ ଫୁଟିକି ବଣରେ ମଉଳି ନଯାଉ, ସେ ଲୋକଲୋଚନକୁ ଆସନ୍ତୁ, ସେମାନେ ଆଗକୁ ଯାଆନ୍ତୁ, ଆମ ଦେଶର ଆମ ରାଜ୍ୟର ସେ ନାଁ ରଖନ୍ତୁ।
ସାର୍, ଟିକେ ପରିଚୟ ଦେବେ।
ମୋ ନାମ ଶ୍ରୀ ରତିକାନ୍ତ ଚୌଧୁରୀ, ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ହଳଦୀପଦା।
ଆଜି ଯେଉଁ ଆମ୍ବଗଡ଼ିଆ ବିକାଶ ପରିଷଦ ଆପଣଙ୍କ ସ୍କୁଲର ଜଣେ ଛାତ୍ରୀଙ୍କୁ ଯେଉଁ ସମ୍ବର୍ଦ୍ଧନା କଲେ, ତା ବିଷୟରେ କ'ଣ କହିବେ?
ମୁଁ ପ୍ରଥମେ ଏ ଯେଉଁ ଆମ୍ବଗଡ଼ିଆ ବିକାଶ ପରିଷଦ ଏଇ ଯେଉଁ କୁନି ପ୍ରତିଭାକୁ ପୁରସ୍କୃତ କରୁଛନ୍ତି ବା ସମ୍ବର୍ଦ୍ଧନା କରୁଛନ୍ତି, ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ତାଙ୍କୁ ଜ୍ଞାପନ କରୁଛି ଏବଂ ଅର୍ଚ୍ଚିତା
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
କେମିତି ହେବ ମୁଁ ମଧ୍ୟ ଜଗନ୍ନାଥଙ୍କ ପାଖରେ କାମନା କରୁଛି।